ଦେଖନ୍ତୁ, ଆଜି ଭଦ୍ରକ ଭାରତୀୟ ଜନତା ପାର୍ଟି ବିଧାନସଭା କାର୍ଯ୍ୟାଳୟରେ ଭଦ୍ରକ ନିର୍ବାଚନ ମଣ୍ଡଳର ବାଉଦପୁର ଗ୍ରାମପଞ୍ଚାୟତର ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଯିଏ ଆମର ବିଜୁ ଜନତା ଦଳର ଯିଏ ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଅକ୍ଷୟ ଦେଙ୍କ ନେତୃତ୍ୱରେ ଆଜି ଶତାଧିକ କାର୍ଯ୍ୟକର୍ତ୍ତା ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଖାଲି ଅକ୍ଷୟ ଦେ ନୁହନ୍ତି, ଅନେକ ନେତୃମଣ୍ଡଳୀ, ନାୟବ ସରପଞ୍ଚ ମଧ୍ୟ, କାର୍ଯ୍ୟକର୍ତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଦୀର୍ଘ 35 ବର୍ଷ, 30 ବର୍ଷ ଧରି ଜନତା ଦଳ ଏବଂ ବିଜୁ ଜନତା ଦଳରେ ମଧ୍ୟ ଥିବା କାର୍ଯ୍ୟକର୍ତ୍ତା ଆଜି ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଯଦି ଜଣେ 35 ବର୍ଷର କାର୍ଯ୍ୟକର୍ତ୍ତା ଦଳ ତ୍ୟାଗ କରୁଛି, ତାହେଲେ ଆପଣମାନେ ଜାଣିପାରୁଥିବେ ଓଡ଼ିଶାରେ କି ପ୍ରକାର ଶାସନ ବ୍ୟବସ୍ଥା ଚାଲିଛି। ନିଶ୍ଚିତ ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ, ନିଶ୍ଚିତ ବାଉଦପୁର ଗ୍ରାମପଞ୍ଚାୟତରେ ଆଗାମୀ ଦିନରେ ଆମର ଶକ୍ତି ଅଭିବୃଦ୍ଧି ହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ କରିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିସାରିଛନ୍ତି, କାରଣ ପ୍ରତିଦିନ ଯେଉଁଭଳି ଭାବେ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଶ୍ରଦ୍ଧା ଏବଂ ସମ୍ମାନ ଭାରତୀୟ ଜନତା ପାର୍ଟିକି ମିଳୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ। କେବଳ ଭଦ୍ରକ ନୁହେଁ, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଯାହା ଆଗାମୀ 24 ବର୍ଷ ମଧ୍ୟରେ ରାଜ୍ୟରେ ବିକାଶ ନ ହୋଇପାରିଛି, ଜିଲ୍ଲାରେ ବିକାଶ ନ ହୋଇପାରିଛି, ତାହା ଆଗାମୀ 5 ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସବୁ ପ୍ରକାର ବିକାଶ କାର୍ଯ୍ୟ ଜାରି ରହିବ। ଏହା ହେଲା ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି। ଧନ୍ୟବାଦ।